ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ନିଶା ନିବାରଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଆଜିର ସମାଜରେ ଅଧିକାଂଶ ଯୁବପିଢ଼ି ନିଶାଗ୍ରସ୍ତ ହୋଇ ଅନେକ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ପଥଭ୍ରଷ୍ଟ ଯୁବପିଢ଼ି ନିଶାଗ୍ରସ୍ତ ନ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ନିମନ୍ତେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ ପତାକା ହଲାଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ଦିଲୀପ କୁମାର ପଲାଇ ପ୍ରମୁଖ ଆନ୍ତର୍ଜାତିକ ନିଶା ନିବାରଣ ଓ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାର୍ଯ୍ୟକ୍ରମ କରାଯାଉଛି ନିଶାମୁକ୍ତି ଅଭିଯାନ।
ଜଗତସିଂହପୁର ଜିଲ୍ଲାର ଅବକାରୀ ଅଧୀକ୍ଷକ ଦିଲୀପ କୁମାର ପଲେଇ କହୁଛି। ଆଜି ଜୁନ୍ 26 ତାରିଖ ଆମର ଆନ୍ତର୍ଜାତୀୟ ନିଶାମୁକ୍ତ ଅଭିଯାନ ପାଇଁ ଏ କାର୍ଯ୍ୟକ୍ରମ। ଏହି ଦିବସଟାକୁ ଆମେ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ରୂପେ ପ୍ରତିବର୍ଷ ପାଳନ କରିଥାଉ। ଏହି ଅବସରରେ ଆଜି ଆମର ଏଇ କଲେକ୍ଟରେଟଙ୍କ କାର୍ଯ୍ୟାଳୟରୁ ଅବକାରୀ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ଏହି ପଦଯାତ୍ରା ଏଠୁ ବାହାରିଛି। ଏହା ଆଜି ଜିଲ୍ଲାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ଏବଂ ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟରରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ଆମର DIPRO ମହାଶୟ ମଧ୍ୟ ଆମକୁ ସହଯୋଗ କରିଛନ୍ତି।
ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ କ'ଣ କରାଯାଉଛି?
ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଏଇ ଯେଉଁ ରାଲି ବାହାର କରୁଛୁ, ବିଭିନ୍ନ ଜାଗାରେ ପଥପ୍ରାନ୍ତ ନାଟକର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଲିଫଲେଟ୍ ମାଧ୍ୟମରେ ଲୋକଙ୍କୁ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ଜଣାଇ ଦେଉଛୁ ଯେ ନିଶାର ଭୟାବହତା କ'ଣ ଅଛି ଏବଂ ଏଇ ନିଶା କାରବାର କଲେ ତା ବିରୁଦ୍ଧରେ କେମିତିକା ଆଇନର କଠୋର କାର୍ଯ୍ୟାନୁଷ୍ଠାନ ଅଛି ଏସବୁ, ଏବଂ ସ୍ୱାସ୍ଥ୍ୟ ପ୍ରତି ଏହାର କେମିତି ହାନିକାରକ ଅଛି, ଏସବୁ ଦିଗକୁ ଧ୍ୟାନରେ ରଖିକି ଲୋକମାନଙ୍କୁ ଆମେ ସଚେତନ କରୁଛୁ।
ଧନ୍ୟବାଦ।